ପଦ୍ମପୁର ଉପନିର୍ବାଚନରେ ସକାଳ 9ଟା ସୁଦ୍ଧା 8.5% ମତଦାନ ହେଇଛି। 2 ଘଣ୍ଟା ଭିତରେ ସକାଳୁ ସକାଳୁ ଯେହେତୁ 8.5% ମତଦାନ ହେଲାଣି, ତେଣୁ ଅନୁମାନ ଲଗାଯାଇପାରେ ଯେ ଅଧିକ ମତଦାନ ନିଶ୍ଚିତ ଭାବରେ ପଦ୍ମପୁରରେ ହେବ, କାରଣ ପାଗ ଭଲ ଅଛି, ବିଶେଷ ଖରା ନାହିଁ। ଦିନ ବଢ଼ିବା ସହିତ ଅନ୍ୟ କିଛି ଭୋଟର ମଧ୍ୟ ବୁଥକୁ ଆସିବେ ଆଉ ଧୀରେ ଧୀରେ ସମୟ ବଢ଼ିବା ସହିତ, ଦିନ ବଢ଼ିବା ସହିତ ମତଦାନ ପ୍ରକ୍ରିୟାରେ ଅଧିକରୁ ଅଧିକ ଭୋଟର ନିଜକୁ ସାମିଲ କରିବେ। 9ଟା ସୁଦ୍ଧା 8.5% ମତଦାନ ହେଇଛି ମାତ୍ର 2 ଘଣ୍ଟା ଭିତରେ। ହୁଏତ କିଛି ସମୟ ପର୍ଯ୍ୟନ୍ତ କିଛି ଜାଗାରେ ଇଭିଏମ୍ ଅଚଳ ପାଇଁ ଗୋଟିଏ ଯୋଡ଼ିଏ ବୁଥରେ ମତଦାନ କିଛିଟା ବିଳମ୍ବିତ ହେଇଛି, ନହେଲେ ହୁଏତ ଏ ମତଦାନ 9% ବା 10% ପର୍ଯ୍ୟନ୍ତ ଛୁଇଁଥାନ୍ତା। ପଦ୍ମପୁର ଉପନିର୍ବାଚନ ପାଇଁ 300ରୁ ଅଧିକ ବୁଥରେ ମତଦାନ ଚାଲିଛି ଆଉ ସକାଳ 9ଟା ସୁଦ୍ଧା 2 ଘଣ୍ଟା ଭିତରେ, ଭୋଟିଂ ଆରମ୍ଭ ହେବାର ମାତ୍ର 2 ଘଣ୍ଟା ଭିତରେ 8.5% ମତଦାନ ନିଶ୍ଚିତ ଭାବରେ ଉତ୍ସାହଜନକ ବୋଲି ବିବେଚନା କରାଯାଇପାରେ।